ପରବ ଆକ୍ଚୁଆଲି ଆମର ପର୍ବ ବି କୁହାଯାଏ, କିନ୍ତୁ ଯେତେବେଳେ ଆମେ କଥାରେ କହୁ ସେଟା ପରବ ବୋଲି କହୁ, ପର୍ବପର୍ବାଣୀ କୁହାଯାଏ। ଆମର ଓଡ଼ିଆ ଭାଷାର ଗୋଟେ ବିଶେଷତ୍ୱ ରହିଛି। ଆମେ ବହୁତ ସମୟରେ ଆମେ ଗୁଡ଼ିଏ ଜିନିଷ ଆମର ଅଜ୍ଞାନବଶତଃ ହଉ ବା ଆମେ ଜାଣିବାକୁ କେବେ ଚାହିଁନେ ସେ ବିଷୟରେ, ସେଥିପାଇଁ ବିବିଧତା ରହିଛି ତା ଭିତରେ। ତେଣୁକରି ଏଠି ପର୍ବ ବି କହିବେ, ପରବ ବି କହିବେ, ପର୍ବଟେ ଲାଗିଲେ ପର୍ବାଣୀଟେ ବି ଲାଗିଯାଏ ତା ସହିତ। ତେଣୁକରି ଅନେକ ଅନେକ ପ୍ରକାରର କଥା ରହିଛି। ତେଣୁକରି ମୁଁ ସବୁବେଳେ ଚେଷ୍ଟା କରେ ଯେ ମୋ ଭାଷାଟାକୁ ମୁଁ କେତେ ସମୃଦ୍ଧ କରିପାରିବି ଏବଂ ଚେଷ୍ଟା କରିବି ମୋ ଭାଷାରେ ହିଁ ମୁଁ କେତେ କଥା କହିପାରିବି। ତେଣୁକରି ମୁଁ କହିବିନି ଯେ ଅନ୍ୟ ଭାଷାକୁ ଆମେ ସମ୍ମାନ ଦେବାନି ବା କହିବାନି କହିକି। ମୁଁ ଅନ୍ୟ ଭାଷାକୁ ବି ସମ୍ମାନ ଦିଏ, କହେ ବି, କିନ୍ତୁ ଚେଷ୍ଟା କରେ ମୋ ଭାଷା ଯେମିତି ସେ ଭିତରେ ହଜି ନଯାଉ। ମୋ ଭାଷାର ପରିଚୟଟା ମୋତେ ରଖିବାର ଅଛି,